ନିଜ ମାଇକିନାକୁ, ନିଜ ମାଇକିନାକୁ ନିଜେ ସମ୍ଭାଳ, ନିଜେ ସମ୍ଭାଳ, ନିଜେ ସମ୍ଭାଳ। ଅଟୋରେ ଆସୁଛି, ଅଟୋରେ ଆସୁଛି ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ। ନିଜ ମାଇକିନାକୁ ନିଜେ ସମ୍ଭାଳ, ଅଟୋରେ ଆସୁଛି ଟୁଙ୍ଗୁରୁ ବଳ। ଆଜ୍ଞା ନମସ୍କାର, ମୁଁ ହେଲି ସୁଶାନ୍ତ କୁମାର। ତ ଦର୍ଶକ ବନ୍ଧୁମାନେ, ଯେଉଁ ଷ୍ଟେଜରେ ଆପଣମାନେ ରାନୀ ପଣ୍ଡାକୁ ଦେଖିଲେ ପେଟେଇକି ଆଣ୍ଠିକି ନାଳେଇ ପଡ଼ନ୍ତି, ଆଜି ଆମେ ସେଇ ଷ୍ଟେଜ ଆଡ଼େ ଟିକେ ପଳେଇବା।
रहा नहीं जाता, तड़प ही ऐसी है ना।
ମାନେ ଯାତ୍ରା ଆଡ଼େ, ମୋ ଯାତ୍ରା ଆଡ଼େ ଆମେ ଟିକେ ଆଜି ଆଖେଇବା, ମାନେ ପାଖେଇବା ଏବଂ ଟିକେ ଗୁରୁଣ୍ଡି ଗୁରୁଣ୍ଡି ଟିକେ ନାଳେଇବା। ତ ସମସ୍ତଙ୍କୁ ଗୋଟେ କଥା କହିଦେବି କି ଯେତେବେଳେ ଆପଣମାନେ ଯାତ୍ରା ଦେଖୁଥିବେ, ମାନେ ଅପରା ଯେଉଁ ଦେଖୁଥିବେ, ଆମ ଗାଉଁଲି ଭାଷାରେ ଅପରା, ତ ଯେତେବେଳେ ଆପଣମାନେ ଯାତ୍ରା ଟିକେ ଦେଖୁଥିବେ ନା, ଦେଖିବେ ପ୍ରଥମେ ଯାତ୍ରା ସିନ୍ ଷ୍ଟାର୍ଟ ହଉ, ଯାହା ମେଲୋଡ଼ି ଫେଲୋଡ଼ି ସେ କଥା ସବୁ ଛାଡ଼ିଦିଅ, ଆମେ ସେ ଆଡ଼କୁ ଯିବାନି, ଜଷ୍ଟ ଲାଇନ୍ସ ପଡ଼ିଯିବ। ଯେତେବେଳେ ଯାତ୍ରା ଷ୍ଟାର୍ଟ ହେବ କ'ଣ ନା ଦେଖିବ ଆଜ୍ଞା, ତା ମା ଡାକୁଥିବ, ଭଗବାନଙ୍କୁ ଡାକୁଥିବ, ହେ ପ୍ରଭୁ, ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥିବ, ସଂସାରକୁ ଘଣ୍ଟ ଘୋଡ଼େଇ ରଖିଥିବ ବାବୁ, ହେ ଜଗନ୍ନାଥ। ସେତେବେଳେ ହଠାତ୍ ବାପା ଆସିବେ ହେରି, ଆରେ ରେବତୀ, ଶୁଣୁଛ ରେବତୀ? ବାପା ଡାକ ପକେଇବେ, ରେବତୀ, ଶୁଣୁଛ ରେବତୀ? ଆରେ ମୁମ୍ବାଇରୁ ପରା ଆଜି ଆମ ପ୍ରଶାନ୍ତ ଫେରୁଛି, ଆରେ ତା ପାଇଁ କିଛି ଗୋଟେ ବ୍ୟବସ୍ଥା କର, ମିଠା ଫିଠା ବ୍ୟବସ୍ଥା କର। ଆରେ ସେ ବହୁତ ବଡ଼ ଚାକିରି କରିଛି, ଆରେ ମାସକୁ 40,000 ଟଙ୍କା କମାଉଛି, ସେ ଘରକୁ ଆସିଲେ କ'ଣ ଭାବିବ? ଆମେ ବାପା ମା ଦୁଇଟା କ'ଣ ତା ପାଇଁ କିଛି କରିବାନି? ସେତେବେଳେ ରେବତୀ ମାନେ ତା ମା ଯିବ, ସବୁ କିଛି ସାଜସଜା କରିବା ଆସିବ। ସେତେବେଳେ ଗାଡ଼ି ହର୍ନ ଶୁଭିବ, ପେ ପେ। ସେତେବେଳେ ତା ପୁଅ ଆସିଥିବ। ତାପରେ ମା ଏବଂ ବାପାଙ୍କର ଖୁସି ଆଉ କହିଲେ ନ ଚଳେ, ଯେତେ ଖୁସି। ଆରେ ୱାଓ ପ୍ରଶାନ୍ତ, କେତେ ବଡ଼ ହେଇଗଲାଣୁ, ବହୁତ ସୁନ୍ଦର ମଧ୍ୟ ଦିଶୁଛୁ। ଆଉ ବାପା ବାହାର ଦୁନିଆରେ ରହି, ବାହାର ଇଏରେ ରହିକିରି ଆଉ ଖିଆ ପିଆ ଠିକ୍ ହେଉନଥିବ ବୋଧେ, କ'ଣ କ'ଣ ସବୁ ଖୁସିରେ ତାଙ୍କେ ଯେତେବେଳେ ହେଉଥିବ, ଆଉ ବାପ ଏଇଥରଟା ଆସିଛୁ, ଆଉ ବାହାଘର ସବୁ ଠିକ୍ କରିଦେବା। ସେତେବେଳେ ପୁଅ ଟିକେ ମାଙ୍ଗୁଆ ମୁହଁ କରିଦେବ, କାରଣ ମା ତା ଭଗବାନଙ୍କୁ ଡାକିଛି, ମୋ ପୁଅକୁ ସବୁବେଳେ ଘଣ୍ଟ ଘୋଡ଼ ରଖିଥିବ। ସେତେବେଳେ ମା ପଚାରୁଛି, ଆରେ ପ୍ରଶାନ୍ତ, କ'ଣ ହେଇଛି? ତୋ ମୁହଁଟା ଯେ ଶୁଖି ଯାଇଛି, କ'ଣ ହେଇଛି? ବାହାଘର କଥା ଶୁଣି ତୁ କ'ଣ ହଠାତ୍ ଚାଞ୍ଚଲ୍ୟ ହେଇଗଲୁ? ହଉ, ନହେଲେ ନେକ୍ସଟ ଟାଇମ୍ ଦେଖିବା, ଆଉ ଟିକେ ବାଲାନ୍ସ ଟିକେ କମ୍ ରହୁଛି, ନେକ୍ସଟ ଟାଇମ୍ ଦେଖିବା। ସେତେବେଳେ ପ୍ରଶାନ୍ତ କହୁଛି, ନାଇଁ ମା, ସେ କଥା ନୁହେଁ, ମୁମ୍ବାଇରେ ମୁଁ ଗୋଟେ ଝିଅକୁ ଭଲ ପାଇ ମ୍ୟାରେଜ୍ କରିସାରିଛି। ସେତେବେଳେ ହଠାତ୍ ରିଆକ୍ସନ୍, ବାପା ମା ରିଆକ୍ସନ୍, ମାନେ ଏମିତି ରିଆକ୍ସନ୍ ହବ, ଲାଇଟ୍ ଫାଇଟ୍ ପୁରା ଜଳିକି ସେ କ'ଣ କ'ଣ ହେଇଯାଇଥିବ, ସେ କଥା କହିଲେ ନ ସରେ। ଓକେ।
मजा आया और मैं ये जो मजा है।
ତାପରେ ଆଜ୍ଞା କ'ଣ ହବ ନା, ମା ବାପାକୁ ଟିକେ ବୁଝେଇବାକୁ ଯାଇକି କ'ଣ କହିବେ କହିଲ? ଆରେ ପ୍ରଶାନ୍ତ, ତୁ ବାହାରେ ରହି ବହୁତ ମଜା କରିବା ଶିଖିଗଲାଣି। କହିଦେ ପ୍ରଶାନ୍ତ, କହିଦେ, ତୁ ମିଛ କହୁଛୁ ନା ପ୍ରଶାନ୍ତ? କହିଦେ ପ୍ରଶାନ୍ତ। ସେତେବେଳେ ପ୍ରଶାନ୍ତ କହୁଥିବ, ନାଇଁ ମା, ମିଛ ନୁହେଁ, ଏଇଟା ନିରାଟ ଏକ ସତ, ମୁଁ ଗୋଟେ ଝିଅକୁ ମ୍ୟାରେଜ୍ କରିସାରିଛି, ତା ଘରକୁ ମଧ୍ୟ ନେଇ ଆଣିଛି। ସେତେବେଳେ ବାପା ରିଆକ୍ସନ୍, ଆରେ ରେବତୀ, ଆରେ ତମେ ୟାକୁ 10 ଦିନ 10 ମାସ ଗର୍ଭରେ ଧରିଥିଲ କ'ଣ ଏଇ ଦୁଃଖ ଦୁର୍ଦଶା ଦେଖିବା ପାଇଁ? ଆରେ ଆମେ ବାପା ମା ଦୁଇଟି ଥାଉ ଥାଉ ଇଏ ଏମିତି ଡିସିସନ୍ ନେଇପାରିଲା କେମିତି ରେ? ସେତେବେଳେ ତା ପୁଅ ରିଆକ୍ସନ୍, ବାପା ବଡ଼ ହେଇଗଲାଣି, ବୁଝିଗଲା, ମୁଁ ମ୍ୟାରେଜ୍ କରିବି, ଲଭ୍ ଏସବୁ ମୋ ନୀତି ନୁହଁ ବାପା, ଭାରି ଯାହା ବି ସେ କିଛି ଯେଉଁ ଷ୍ଟାଇଲ୍ ମାରିକି କହିବ। ସେତେବେଳେ ବାପା ରିଆକ୍ସନ୍, ଆରେ ଏ ରେବତୀ, ଏଇଟାକୁ ତମେ ଗର୍ଭରେ ଧରିଥିଲ କେମିତି ରେବତୀ? ସେତେବେଳେ ରେବତୀ ଟିକେ ରିଆକ୍ସନ୍। ସେତେବେଳେ ଆଜ୍ଞା ମା କହିବ, ଆଉ ମୁଁ କ'ଣ ଗର୍ଭରେ ଧରିଥିଲି? ଆଉ ତମେ ତାପିଟା ବୁଲେଇ ଥିବାରୁ ମୁଁ ସବୁ କିଛି ଆଡ଼ଜଷ୍ଟ କରିକି ସମ୍ଭାଳିଥିଲି, ଆଉ ମୋ ନାହିଁ ସବୁ କିଛି ନଥିବ। ତାପରେ କମେଣ୍ଟ ସିମ୍। ତାପରେ ବାପାକୁ ଯେତେବେଳେ ପୁଅ ଟିକେ ଜବାବ ଦେବ, ତାପରେ ମା ଟିକେ ରିଆକ୍ସନ୍ ହେଇକି ଯାଇକି ମନେକର ପସନ୍ଦକୁ ଚାପଟା ଟିକେ ମାରିଦେବ। ତାପରେ ପସନ୍ଦର ପ୍ରେମିକା ସେଠି ହେଇଛି, ତାର ମଧ୍ୟ ଦେହ ସମ୍ଭାଳିଲା ନାହିଁ, ସିଏ ଆସିକି ମଧ୍ୟ ମାଆକୁ ଚାପଟା ଟିକେ ମାରିଦେବ। ଏମିତି ମାରାମାରି ମାରାମାରି ହେଲା ଭିତରେ ତାଙ୍କର ସିମ୍ ଶେଷ ଏବଂ ତାଙ୍କ ଘରଟା ସେଇଠି ହିଁ କ'ଣ ଜଗନ୍ନାଥକୁ ରଖିଥିଲେ, ହେ ଜଗନ୍ନାଥ, ମୋ ଘରକୁ ଘଣ୍ଟା ଘୋଡ଼େଇକି ରଖିଥିବ। ଘଣ୍ଟା ଫଣ୍ଟା ବାଡ଼େଇକି ଜଗନ୍ନାଥ ଭାଙ୍ଗିଦେଲା ଘରଟା ବୋଧେ, ସେମିତି ବୋଧେ ହେଲା। ମା ବୋଧେ ପୂଜା ଆରାଧନା ଠିକ୍ସେ କରିନଥିଲେ, ନାଇଁ ସେମିତି କିଛି ନାହିଁ। ତ ଯାତ୍ରାରେ ମାନେ ସାମାନ୍ୟତଃ ଏମିତି ହୋଇଥାଏ, ତାପରେ ଘର ସେଠୁ ଭାଙ୍ଗି ଯାଇଥାଏ। ତାପରେ ଆଜ୍ଞା ମଜା ସିମ୍ ଆସିବ ଏଠି। ତାପରେ ଆଜ୍ଞା ଫୁଲ୍ ମଜା ସିମ୍ ଆସିଲା ନା କ'ଣ, ଭିଲିୟନ ଏଣ୍ଟ୍ରି ହେବ ଯାତ୍ରା ମଧ୍ୟ, ମାନେ ଅପରା ମଧ୍ୟ ଭିଲିୟନ ଏଣ୍ଟ୍ରି ହେବ। ସେ ଆଜ୍ଞା ଭିଲିୟନ ଏଣ୍ଟ୍ରି ହେଲା ମିନ୍ସ କାହାକୁ ହାଣି ପକେଇବ, ପ୍ରଥମେ ପ୍ରଥମେ କାହାକୁ ଗୋଡ଼େଇକି ହାଣିବ, ନହେଲେ କାହାକୁ ରେପ୍ କରିବ, କାହାକୁ ମନେକର ହିରୋର ଭଉଣୀକୁ ହିରୋ ମାନେ ହିରୋଇନ୍ କରୁଛି, ଭିଲିୟନ ଗୋଡ଼ଉଛି, କେମିତି ଗୋଡ଼େଇବ? मेरा नाम है राहुल मान सिंह बादशाह, मेरा काम है रेप କରେନି, କାହିଁକି ନା ମୋ ଦେହରେ ଯାଏନି। ଆଜ୍ଞା ଏଇଟା ଯେତେବେଳେ ଭିଲିୟନ, ସେତେବେଳେ ନା କ'ଣ ଆଜ୍ଞା, ଯେତେବେଳେ ଏତିକି ଡାଇଲଗ ଯେତେବେଳେ ଭିଲିୟନ କହିଦେଇଥିବ, ସେତେବେଳେ ଲୋକମାନଙ୍କର ଓ ହା ଓ ହା କୁ ହା। ସେତେବେଳେ ଆଜ୍ଞା ଯେଉଁ ସେଇ ମାଷ୍ଟର ଜଣକ ବସିଥିବ, ମାନେ ଯେଉଁ ସୂଚନା ପ୍ରଦାନ କରୁଥିବା ବ୍ୟକ୍ତି ଜଣକ ବସିଥିବ, ତା ମନ ଆଉ ସମ୍ଭାଳିବନି, ଥୟ ନା ଟୋଟାଲି ସମ୍ଭାଳିବନି ଆଜ୍ଞା। ସେଇ ଯେଉଁ ସୂଚନା ପ୍ରଦାନ କରୁଥିବ ସେ ବ୍ୟକ୍ତି ଜଣକ କ'ଣ ଉଠି ପଡ଼ିବ, ବିଶେଷ ସୂଚନା, ବିଶେଷ ସୂଚନା, ଆମର ଟୁଙ୍ଗୁରୁ ପୁଅ ବାଙ୍ଗୁରୁ, ଟୁଙ୍ଗୁରୁ ପୁଅ ବାଙ୍ଗୁରୁ ଭୋଳ, ସେ ଏହି ରୋଲରେ ମନୋନୀତ ହୋଇ 20 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତାପରେ ଏତିକି ସରିଲା। ତାପରେ ଆଉଥରେ ଭିଲେନ, ହ୍ୟାଲୋ ଏ ଲମ୍ବା ଝିଅ ମଲ୍ଲି, ଆଜି ମୁଁ ତୋ ସାଥେ ଟିକେ ବାଘ ବଜାରେ। ସେତେବେଳେ ଆଉଥରେ ବିଶେଷ ସୂଚନା, ଆମର ନଟେଇ ପୁଅ ଜଟେଇ ଏହି ରୋଲରେ ଖୁସି ହୋଇ ମନୋନୀତ ହୋଇ 50 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତାପରେ ଆଉ ଭିଲେନ, ହ୍ୟାଲୋ ଏ ଲମ୍ବା ଝିଅ ମଲ୍ଲି, ଆଜି ମୁଁ ତୋ ସହିତ ଟିକେ ବାଘ ବଜାରୀ। ସେତେବେଳେ ଆଜ୍ଞା ଆଉଥରେ ବିଶେଷ ସୂଚନା, ଆମର ଖଟେଇ ପୁଅ ହଟେଇ ଏହି ରୋଲରେ ମନୋନୀତ ହୋଇ 20 ଏବଂ 5 ଟଙ୍କା ଦେବେ, 20 ଗୋଟି ଭାରତୀୟ ମୁଦ୍ରା ଏବଂ 5 ଗୋଟି ମୁଦ୍ରା ଦେବେ ବୋଲି ଭାବୁଛନ୍ତି, କିନ୍ତୁ ଜକେଇ ଜକେଇ ହୋଇ ଟିକେ ଜକେଇକି ରହିଛନ୍ତି। ତାପରେ ଆଜ୍ଞା ସେ ଡାଇଲଗ ଆଉ ଥରେ ଟିକେ ଭିଲେନ୍ କହିଥିବେ ନା, ଏମିତି ବିଶେଷ ସୂଚନା, ବିଶେଷ ସୂଚନା ଏମିତି ଘୋଷଣା କରିଦେବେ, ସେ ଭିଲେନ୍ ଟୋଟାଲି ପାଗଳ ହେଲା ପରି ହେଇଯାଇଥିବ ଆଉ ସେ ଡାଇଲଗ ମଧ୍ୟ କହିପାରିବ ଏମିତି। ତ ଏମିତି ସବୁ ଯାତ୍ରାରେ ହୁଏ। ତ ଆଜ୍ଞା ଏତିକି ଆଜି ଫୁଙ୍କ ସୁଙ୍କ ଦେଇକି ଟିକେ ଭିଡ଼ିଓଟି କରିବା। ଆଉ ଯଦି ଆଗକୁ କ'ଣ ଭଲ ଲାଗିବ, ତାହେଲେ କମେଣ୍ଟ କରନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆମର ସଣ୍ଡେରେ ଭଲ ଭିଡ଼ିଓ ଆସିବ, ଯେଉଁଟାକି ସମସ୍ତେ ଗ୍ରୁପ୍ ନେଇକି ବହୁତ ଭଲ ଭିଡ଼ିଓ, ଚାଙ୍ଗା ଭିଡ଼ିଓ ଗୋଟେ ହେବ। ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। ଏମିତି ଟିକେ ଫୁଙ୍କ ଚୁଙ୍କ ଦେଇକି ଛୋଟିଆ ଭିଡ଼ିଓ ଟିକେ ବନେଇ ଦେଇଛି, ଆଉ ହସନ୍ତୁ, କାଲକାଲ ଟିକେ ହୁଅନ୍ତୁ। ଆଉ ସୁଶାନ୍ତ ଭାଇକୁ ଉତ୍ତେଜିତ କରିବା ପାଇଁ ଲାଇକ୍ଟେ ଏବଂ ସେୟାରଟେ ଏବଂ ସବସ୍କ୍ରାଇବଟେ ନିଶ୍ଚୟ କରନ୍ତୁ। କମେଣ୍ଟ କରନ୍ତୁ, କ'ଣ ଭିଡ଼ିଓ ଦରକାର କମେଣ୍ଟ କରନ୍ତୁ।